ଯେଉଁ ସେଲିବ୍ରେସନ୍ ହେଉଛି, ବେସିକାଲି ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା କମିଶନରେଟ୍ ପୋଲିସ ଷ୍ଟାର୍ଟ କରିଛନ୍ତି। ରିହାବିଲିଟେଟ୍ ହେଇଛନ୍ତି ପ୍ରାୟ 50 ଜଣ ପିଲାମାନେ, ଯେଉଁମାନେ ନିଶା ଇଏ କରୁଥିଲେ, ବଟ୍ ଆପ୍ରିସିଏସନ୍ କମିଶନରେଟ୍ ପୋଲିସକୁ, ଯେଉଁଟାକି ଏତେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି। ଆଉ ସବୁ ଗୋଟେ ଅନ୍ତ ଥାଏ। ସୋ ସୋମାଇ ଫାଉଣ୍ଡେସନ ଦୀର୍ଘ ବର୍ଷ ଧରିକି ରୋଜଗାର କାମ କରୁଛି। ଆମର ଗୋଟେ ପ୍ରୋଜେକ୍ଟ ହେଉଛି ଲାଇଭଲିହୁଡ଼ ମିଶନର ସୋ ଆହାର। ସୋ ଆହାରରେ କ'ଣ ହୁଏ, ଆମର ଗୋଟେ ସେଇଟା କହୁଛି ମୁଁ, ସେ ଗରମା ଗରମ ଯେଉଁ ବ୍ରାଣ୍ଡ ଆମର ଅଛି, ତାଙ୍କୁ ସବୁ ଏଇ ଯେଉଁ ପିଲାମାନେ ରିହାବିଲିଟେଟ୍ ହେଲେ, 32 ଜଣ ପିଲାଙ୍କୁ ଆଜି ଆମେ ଅଫର୍ ଲେଟର୍ ଦେଲୁ। ତାଙ୍କୁ ଆମେ 22ଟା କାର୍ଟ ଦେଉଛୁ, 22ଟା ଫୁଡ଼୍ କାର୍ଟ ଦିଆଯାଉଛି। ସେଟା ଲାଇଭଲିହୁଡ଼ ମିଶନରେ ହେଉଛି। ତାଙ୍କୁ ସବୁ ଟ୍ରେନିଂ ଦିଆଯିବ, ସେମାନେ କାଲି ସକାଳେ ଉଦ୍ୟୋଗପତି ହେବେ। ତ ଭୁବନେଶ୍ୱରର ବିଭିନ୍ନ ଜାଗାରେ ତାଙ୍କୁ ଫୁଡ଼୍ କାର୍ଟରେ ସେମାନେ ଦେଶୀ ଫୁଡ଼୍ କେମିତି ବିକ୍ରି କରିବେ, କ'ଣ କରିବେ, ଆଉ ସେଇ ଯେଉଁ ପଇସାଟା ରୋଜଗାର କରିବେ, ସେମାନେ ପାଇପାରିବେ। ସୋ ଏଇଟା ଗୋଟେ ସେଲ୍ଫ ସଷ୍ଟେନେଟିଭ୍ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଠିକି ସେମାନେ କିଛି ରୋଜଗାରକ୍ଷମ ହେଇପାରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।